ମା ମହାମାୟୀଙ୍କ ଯାତ୍ରା ଅବସରରେ ଆଜି ମହାମାୟୀ ମନ୍ଦିର ପରିସରରେ ଆର୍ କେ କ୍ରିଏସନ୍ ପ୍ରଯୋଜନାର ସଙ୍ଗୀତ ନିର୍ଦ୍ଦେଶକ ଆର୍ କେ ରବିକୁମାରଙ୍କ ଦ୍ୱାରା ଓଡ଼ିଆ ଭଜନ କ୍ୟାସେଟ୍ ମା ମହାମାୟୀ ଚରଣ ଯୁଗଳ ଉନ୍ମୋଚିତ ହୋଇଯାଇଛି। ଉନ୍ମୋଚନ ଉତ୍ସବରେ ଫଟୋଗ୍ରାଫି ସୁଧୀର କୁମାର ପଣ୍ଡା, ଅଭିନୟ କଳାକାର ରାହୁଲ ସାହୁ ଉପସ୍ଥିତ ଥିବାବେଳେ ଭଜନଟିରେ କଣ୍ଠଦାନ କରିଛନ୍ତି ଶ୍ରୀଚରଣ ମହାନ୍ତି। ଭଜନଟିକୁ ଲେଖିଛନ୍ତି ଗଙ୍ଗାଧର ଦଳେଇ। ଭଜନଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଆର୍ କେ ରବିକୁମାର। ଆଜି କ୍ୟାସେଟ୍ ଉନ୍ମୋଚନ ପରେ ଭଜନଟି ଲୋକପ୍ରିୟତା ଲାଭ କରିବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ।
ମୋ ନାଁ ଆର୍ କେ ରବି କୁମାର। ଆର୍ କେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଗୋଟେ ବହୁତ ସୁନ୍ଦର ଭଜନ ଗୀତଟି ପ୍ରସ୍ତୁତ କରୁଛୁ, ମା ମହାମାୟୀ ଚରଣ ଯୁଗଳ, ଯାହାର ଟାଇଟେଲ୍ ଦେଇଛୁ। ଏଇ ଗୀତଟିକି ବହୁତ ଆଶା ରଖି ଆମେ ଏଇ ଗୀତଟି ପ୍ରସ୍ତୁତ କରୁଛୁ। ଏଇ ଗୀତଟି ଭଗବାନଙ୍କ ଆଶୀର୍ବାଦରେ ଏଇ ଗୀତଟି ଆମେ ଭାବିଛୁ ଯେ କି ଚହଳ ସୃଷ୍ଟି କରିବ ଆଉ ଏ ଗୀତଟି ଯିଏ ବି ଶୁଣିବେ ମାନେ ବହୁତ ଭଲ ଲାଗିବ ବୋଲି ଆଶା ରଖିଛୁ। ଆଉ ଏ ଗୀତର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛି ଆର୍ କେ ରବି କୁମାର, ମାନେ ମୁଁ। ଆଉ ଏ ଗୀତର ଲିରିକ୍ସ ଲେଖିଛନ୍ତି ଆମର ଭାଇ ଗଙ୍ଗାଧର ଦଳେଇ। ଆଉ ଏ ଗୀତର producer R K Creation Official YouTube channel. ଆଉ ଏଇ ଗୀତକୁ ଲିଡ୍ ଭାବରେ ଯିଏ କରୁଛନ୍ତି, ପ୍ରେଜେଣ୍ଟ କରୁଛନ୍ତି ଯିଏ ହିରୋ, ଲିଡ୍ ହିରୋ ହିସାବରେ ଆମର ରାହୁଲ। ଆଉ ଏ ଗୀତର ବହୁତ ସହଯୋଗ କରୁଛନ୍ତି ଆମର ବୁଇରାଣୀ ଗାଁର ମନ୍ଦିର ପୀଠର, ମାଆଙ୍କର ପୀଠର ବହୁତ ଜଣ ବହୁତ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସାହାଯ୍ୟରେ ଏଇ ଗୀତଟି ଆଜି ହେଇଛି, ପ୍ରସ୍ତୁତ ହେଇଛି। ଏଇ ଗୀତଟିକି ଗାଇଛନ୍ତି ଶ୍ରୀଚରଣ, ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ମୁଁ ଆଶା ରଖିଛି ଏଇ ଗୀତଟି ବହୁତ ଭାବରେ ହାଇଲାଇଟ୍ ହେବ ଆଉ ବହୁତ ଭାବରେ ଏଇ ଗୀତଟି ସହର ଲୋକ, ଓଡ଼ିଶା ଲୋକ ଗ୍ରହଣ କରିବେ ଏଇ ଗୀତଟିକି ବୋଲି ମୋର ଆଶା ଅଛି।
କ'ଣ କଲେ ଦେଖିପାରିବେ ଆପଣଙ୍କର ଗୀତଟା, ଶୁଣିପାରିବେ?
ଏଇ ଗୀତଟାକୁ ଆର୍ କେ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିକି ଏଇ ଗୀତଟି ଆପଣ ଦେଖିପାରିବେ। ଆର୍ କେ କ୍ରିଏସନ୍ରେ ଏଇ ଗୀତଟି ଅପଲୋଡ଼ ହେଉଛି ଆଉ 20 ତାରିଖ ଦିନ ଆର୍ କେ କ୍ରିଏସନ୍ରେ ଏଇ ଗୀତର ଅଡ଼ିଓ ଭର୍ଜନ, ମାନେ ଗୀତର ରିଲିଜ୍ ହେଉଛି ଆଉ ଭିଡ଼ିଓ ରିଲିଜ୍ ହେଉଛି। 24 ତାରିଖରେ ଏ ଗୀତଟି ରିଲିଜ୍ ହେଉଛି। ଆର୍ କେ କ୍ରିଏସନ୍ ମାଧ୍ୟମରେ ଆପଣମାନେ ସମସ୍ତେ ଦେଖିପାରିବେ ଏଇ ଗୀତଟିକୁ।
ରହୁ। ମୁଁ ଏଇ ବୋଇରାଣୀର ମାଟିରେ ଜନ୍ମଗ୍ରହଣ କରିଛି। ଆଉ ମେନ୍ କଥା ହେଲା, ମହାମାୟୀଙ୍କର ଗୋଟେ ଗୀତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଗୋଟେ ଭଜନ ଗୀତ। ତ ମୋତେ ଏତେ ଖୁସି ଲାଗୁଛି ଯେ ମାନେ ମାଆଙ୍କ ପାଇଁ ମୁଁ କିଛି କରିପାରୁଛି। ଆଉ ଗୀତର ଟାଇଟେଲ୍ ହେଲା ମା ମହାମାୟୀ ଚରଣ ଯୁଗଳ। ଆଉ କିଛି ମାନେ ଏ ଅନୁଷ୍ଠାନର ସପୋର୍ଟ ଆଉ ସହଯୋଗ ଯୋଗୁଁ ମାନେ ବହୁତ କିଛି ମାନେ ମୁଁ ଆଗକୁ ଗୀତ ନେଇପାରିବି। ଆଉ ମୁଁ ଏଇ ଗୀତକୁ ଆର୍ କେ କ୍ରିଏସନ୍ ଅର୍ ଅଫିସିଆଲ୍ ଚ୍ୟାନେଲରେ ଗୀତଟା ପଡ଼ୁଛି। ତ ତା ପାଇଁ ବୋଲି କିଛି ମାନେ ମୁଁ ଜଷ୍ଟ ଲୋକାଲ୍ ପବ୍ଲିକକୁ ମୁଁ ଏ କଥା ମୁଁ କହିବାକୁ ଚାହୁଁଛି ଯେ ଗୀତକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।